ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନେମ୍ ହେଲା ଏସ୍.କେ. ରେହାନ ଫଜଲ। ଆଉ ମୁଁ 2024 ବୋର୍ଡ଼ରେ, CBSE ବୋର୍ଡ଼ରେ 94%ରୁ ପାସ୍ ଆଉଟ୍ ହେଇଛି। ଆଉ ମୁଁ ମିରାକଲ୍ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି, ଯେଉଁଠି ମୋ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କଲେ। ଏଇଠି ଏ ମୁକାମ ଆସିବାରୁ, ଏତେ ବଡ଼ ଲେବୁଲକୁ ଆସିବା ପାଇଁ ମୋତେ ବହୁତ ହେଲ୍ପ କଲେ ମୋ ଟିଚର୍ସ ମାନେ।
ଆପଣ କେତେ ମାର୍କ ପାଇଛନ୍ତି?
ଆଜ୍ଞା, ମୋର ଅଛି CBSE 2024 ବୋର୍ଡ଼ରେ ମୋର 94% ଅଛି। ଆଉ ମ୍ୟାଥ୍ରେ ମୋର 99 ଅଛି। ଆଉ ସବୁ ସବଜେକ୍ଟରେ 90+ ହିଁ ଅଛି।
ଆପଣ କେମିତି ଲାଗୁଛି?
ଆଜ୍ଞା, ଭଲ ହିଁ ଲାଗୁଛି, ଭଲ ଫିଲିଂ ଅଛି, କାହିଁକିନା ମେହନତ ହିସାବରୁ ମୋତେ ସହି ଫଳ ମିଳିଛି, ମୋତେ ଫଳଟା ମିଳିଛି ଭଲରୁ। ଆଉ ଯେଉଁମାନେ ମୋ ପଛରେ ଲାଗିଥିଲେ, ତାଙ୍କୁ ବି ବହୁତ ଗର୍ବ ଅଛି ମୋ ଉପରେ କି ହଁ, ଛୁଆଟା ଭଲ କରିଛି। ଆଉ ଆଜ୍ଞା, ସବୁଠୁ ବଡ଼ ସପୋର୍ଟ ମୋ ବାପା ମାଆଙ୍କ କତିରୁ ହିଁ ମିଳିଥିଲା, ବ୍ୟାକ୍ ସପୋର୍ଟ କି କାହିଁକିନା ମାଇନରିଟି କମ୍ୟୁନିଟିରେ ସବୁ ତ ଚାହାନ୍ତି ପଢ଼ିବା ପାଇଁ, ପରନ୍ତୁ କେହି ଏତେ ଆଗକୁ ଯାଇପାରନ୍ତିନି। ତ ମୋ ବାପା ମାଆ ମୋତେ ବହୁତ ସପୋର୍ଟ କଲେ ଆଗକୁ ବଢ଼ିବା ପାଇଁ। ଆଉ ମୋ ଯେଉଁ ଗାଇଡ଼ାନ୍ସ ଥିଲେ ମୋ ଟିଚର୍, ତାର ଦ୍ୱିତୀୟ ସବୁଠୁ ପ୍ରମୁଖ ସପୋର୍ଟ ହେଲା ମୋ ଟ୍ୟୁସନ୍ ଟିଚର୍, ଯେ ଆମ ସ୍କୁଲର ପ୍ରିନ୍ସିପାଲ୍ ବି ମିରାକଲ୍ ପବ୍ଲିକ୍ ସ୍କୁଲର। ତାଙ୍କ ପୁରା ନାମ ହେଲା ପ୍ରୀତିରଞ୍ଜନ ସାହୁ। ସେ ବହୁତ ଭଲ ପଢ଼ାନ୍ତି, ମୋତେ ସବୁ ପରିସ୍ଥିତିରେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସବୁ ଡାଉଟ୍ ସଲଭିଂ କ୍ଲାସ୍ରେ ମୋତେ ଡାକିଛନ୍ତି, ସବୁବେଳେ ମୋତେ ମୋର ସବୁ ଡାଉଟ୍କୁ କ୍ଲିୟର୍ କରିଛନ୍ତି।
ଆଉ ସାର୍, ଆପଣ ଆଗକୁ କ'ଣ ରଖିଛନ୍ତି ଏମ୍?
ଆଜ୍ଞା, ମୋର ଏମ୍ ନର୍ମାଲ୍ ଅଛି, ଯେମିତି ଡାଟା ସାଇଣ୍ଟିଷ୍ଟ ଅଛି ମୋର ଏମ୍। ଆଗକୁ ବଢ଼ି ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଡାଟା ସାଇନ୍ସ କରିବାକୁ ଚାହୁଁଛି। ଡାଟା ସାଇଣ୍ଟିଷ୍ଟ ହିଁ ମୁଁ ମୋ କରିୟର ବନେଇବା ପାଇଁ ଚାହୁଁଛି।
मैं मेरे भाई की इस कामयाबी पर फ़ख्र भी करता हूँ और उसे मुबारकबादी देता हूँ और रब तबारक ताला की बारगाह में दुआ करता हूँ, अल्लाह तबारक ताला उसके मुस्तकबिल को रोशन ताबनाक बनाए। और आपके मीडिया के वास्ते से, ज़रिए से मैं अपनी कौम को एक मैसेज देना चाहता हूँ कि अब वक्त आ चुका है कि हमें तालीमी मैदान में बेदारी लाना चाहिए। चाहे हम खाएं कम, मगर बच्चों को पढ़ाएं। इसीलिए मैं कहता हूँ कि आधी रोटी खाएंगे, बच्चों को पढ़ाएं।